ଅଲ୍ ଓଡ଼ିଶା ସେଡୁଲ୍ କାଷ୍ଟ ଫେଡେରେସନର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଧର୍ମଗଡ଼, କଳାହାଣ୍ଡି ଜିଲ୍ଲା ଅଲ୍ ଓଡ଼ିଶା ସେଡୁଲ୍ କାଷ୍ଟ ଫେଡେରେସନର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହରେ ଭବାନୀପାଟଣାସ୍ଥିତ ପରଦେଶୀପଡ଼ାଠାରେ ପାଳିତ ହୋଇଯାଇଛି। ପ୍ରଥମେ ଅଲ୍ ଓଡ଼ିଶା ସେଡୁଲ୍ କାଷ୍ଟ ଫେଡେରେସନର କର୍ମକର୍ତ୍ତା ଧର୍ମଗଡ଼ସ୍ଥିତ ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିଠାରୁ ମୋଟରସାଇକେଲରେ ଶୋଭାଯାତ୍ରା କରି ଭବାନୀପାଟଣା ସହର ପରିକ୍ରମା କରିଥିଲେ। ଜୟ ଭୀମ, ନମୋ ବୁଦ୍ଧା ଓ ଜୟ ସମ୍ବିଧାନ ନାରାରେ ଭବାନୀପାଟଣା ସହର ପ୍ରକମ୍ପିତ ହୋଇଥିଲା। ସଭା କାର୍ଯ୍ୟରେ ଅତିଥି ସୀତାରାମ ମେହେର, ରାଜ୍ୟ ଉପସଭାପତି ରବିଦାସ ସମାଜ ସୁଗ୍ରୀବ ଦୀପ, ସଭାପତି ଅନୁସୂଚିତ ଜାତି କଲ୍ୟାଣ ସମିତି ଦୈତାରୀ ନାୟକ, ଜିଲ୍ଲା ଉପସଭାପତି ସମାଜ ସଂସ୍କାର ସମିତି ରୂପାଲି ମହାନନ୍ଦ, ଆମ୍ବେଦକର ରାଇଟ୍ ସ୍କଲାର ଗୁଣମଣି ସୁନା, ତହସିଲଦାର ବଙ୍ଗୋମୁଣ୍ଡା ଡକ୍ଟର ନୀଲମଣି ଦୀପ, ପ୍ରାଣୀ ଚିକିତ୍ସାଳୟ ତରୁଣୀ ସୁନା, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ବାଗ, ଜିଲ୍ଲା ଉପନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ doctor Pankaj Nayak, HOD Bikram Deb college doctor Vivekananda Mahananda, CHC Junagarh Dinesh Chandra Nayak, SDPO Umerkote ମଞ୍ଚାସୀନ ହୋଇ ଅତିଥିବୃନ୍ଦ ସମ୍ବିଧାନ ପ୍ରଣେତା ଡକ୍ଟର ବୀର ଆମ୍ବେଦକର, ଗୌତମ ବୁଦ୍ଧ ଓ ସନ୍ତକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବୁଦ୍ଧ ବନ୍ଦନା କରି ସଭା କାର୍ଯ୍ୟ ଆରମ୍ଭ କରି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କଳାହାଣ୍ଡିରୁ କପୁରଚରଣଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।